ଜୟ ଜଗନ୍ନାଥ, welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ, ମାନେ ମୁଁ ଏଇ ଟାଇପ୍ର ଭିଡ଼ିଓ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଗୋଟେ ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ମେକଅପ୍ ମାନେ ଆପଣ ତ ଥମ୍ବନେଲ୍ରୁ ଜାଣିସାରିବେଣି, ଭ୍ୟାଲେଣ୍ଟାଇନ୍ ସ୍ପେଶାଲ୍ କି ଭ୍ୟାଲେଣ୍ଟାଇନ୍ରେ ଆମର ଜଷ୍ଟ ନର୍ମାଲ୍ ନ୍ୟାଚୁରାଲ୍ ଗୋଟେ ମେକଅପ୍, ନର୍ମାଲ୍ ଲୁକ୍ଟେ ଆପଣମାନଙ୍କ ପାଇଁ ଆଣିଛି, ତାକି ଆପଣମାନେ କ'ଣ ଦିନ ଟାଇମ୍ ନା, ଦିନ ଟାଇମ୍ରେ ଆପଣ ବୁଲି ଯାଇପାରିବେ କି ଆପଣଙ୍କ ଭ୍ୟାଲେଣ୍ଟାଇନ୍ଙ୍କ ସହିତ ଆପଣ କୁଆଡ଼େ ବୁଲାବୁଲି, ମାର୍କେଟିଂ, ଏମିତି ସପିଂ ପାଇଁ। ତ ଆମର ହେଭି ମେକଅପ୍ କିଛି ବି ଦରକାର ନାହିଁ, ଜଷ୍ଟ ଆମର ସିମ୍ପଲ୍ ଲାଇଟ୍ ମେକଅପ୍ ଦରକାର। ତ ଚାଲନ୍ତୁ, ବହୁତ ହି କମ୍ ଜିନିଷରେ, ମାନେ ମୁଁ ପାଖରେ ଆପଣଙ୍କର ଯାହା ଥିବ, ନାଇଁ କି ବେଶୀ ମେକଅପ୍ ଜିନିଷ ଆମର ଯାହା ଯାହା ଦରକାର ପୁରା ସେମିତି କିଛି ନାହିଁ, ଯାହା ପାଖରେ ଅଛି ସେଇଥିରେ ହିଁ ଆପଣ ମେକଅପ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମେକଅପ୍। ତ ଫାଷ୍ଟ ମୁଁ ଦେଖନ୍ତୁ ମୁହଁକୁ ପୁରା କ୍ଲିନ୍ କରିନେଇଛି। ଆପଣ ଫାଷ୍ଟ କିଛି ମଶ୍ଚରାଇଜର କ୍ରିମ୍ ଲଗେଇଦେବେ। ଗୁଡ୍ ଭାଇବ୍ସର, ମାନେ ଯେଉଁଟା ମଗେଇଥିଲି, ଏଇଟା ହେଉଛି ଆମର ମଶ୍ଚରାଇଜର କ୍ରିମ୍, ଯେଉଁଟାରେ କି ଚିପଚିପା କି କିଛି ହେବନି। ଏଇଟା ବହୁତ ହି ମାନେ ନର୍ମାଲି ଉପରୁ ଡ୍ରାଏ ରହେ, କିନ୍ତୁ ମଶ୍ଚରାଇଜର ବଢ଼ିଆ କାମ କରୁଛି। ଏଇଟା ଫାର୍ଷ୍ଟ ଚାରିଆଡ଼େ ମଶ୍ଚରାଇଜର କ୍ରିମ୍ ଭଲସେ ଆପ୍ଲାଏ କରିଦେବେ ଚାରିଆଡ଼େ, କାରଣ ଆମ ସ୍କିନ୍କୁ ମାନେ ମଶ୍ଚରାଇଜର କରିବା ନିହାତି ଦରକାର। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସବୁଆଡ଼େ ଲଗେଇଛି। ସବୁଆଡ଼େ ଆଖି ଫାଖି ସବୁଆଡ଼େ ମାରିଦେବେ, ବେକ ବି ଲଗେଇଦେବେ। ଦେଖନ୍ତୁ, ମୁଁ ମଶ୍ଚରାଇଜର କ୍ରିମ୍ ଲଗେଇଛି, କିନ୍ତୁ ଟିକେ ବି ଚିପଚିପା ନାହିଁ, କିଛି ନାହିଁ, ପୁରା ଡ୍ରାଏ ରହିଲା। ଆଉ ମାନେ ଭଲ ବି ମଶ୍ଚରାଇଜର ହେଉଛି ସ୍କିନ୍। ମୁଁ ୟାକୁ ୟୁଜ୍ କରୁଛି, ବହୁତ ବଢ଼ିଆ କ୍ରିମ୍ଟା, ମୋତେ ମାନେ ବହୁତ ହି ପସନ୍ଦ ଆସିଛି ଏଇଟା। ତାପରେ ମୁଁ ଏଇଟା ବୋରୋଲିନ୍ର 10 ରୁପିଜ୍ ବାଲାର ନେଇଛି। ଆପଣ ସେଟା ବି ଆମର ଲିପ୍ସ ପାଇଁ ୟୁଜ୍ କରିବେ, ତାକୁ ବି ମଶ୍ଚରାଇଜର କରିବା ନିହାତି ଦରକାର ଆମର। ଭଲ କାମ କରୁଛି, ମୋତେ ବୋରୋଲିନ୍ଟା ଭଲ ଲାଗୁଛି ଭେସଲିନ୍ ଅପେକ୍ଷା। ମୋ ଲିପ୍ସ ବି ମୁଁ ମଶ୍ଚରାଇଜର ଲଗେଇଥିଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ଫାଉଣ୍ଡେସନ୍ ୟୁଜ୍ କରିବିନି କି ମୁଁ ହେଭି ମେକଅପ୍ ନେବିନି, ଯେହେତୁ ଫାଉଣ୍ଡେସନ୍ କି କିଛି ୟୁଜ୍ କରୁନି। ମୁଁ ଲାକ୍ମିର CC କ୍ରିମ୍ଟା ୟୁଜ୍ କରୁଛି। ତ ବାସ୍, ମୁଁ ଅଲଗା କିଛି ବି ଲଗାଉନି ଡେଲି କ୍ରିମ୍। ଇଏ ତ ଜାଣିଥିବେ, ବହୁତ ହି କମ୍ ନିଆଯାଏ। ଆମର କିଛି ବ୍ଲେଣ୍ଡର ବି ଦରକାର ନାହିଁ, ହାତରେ ବାସ୍ ଖାଲି ଲଗେଇଦେବା। ଏହାପରେ ଆମେ କରିବା ଆଇବ୍ରୋ ମେକଅପ୍ଟା। I makeup ପାଇଁ ମୁଁ ଏଠି ଗୋଟେ ବ୍ରାଉନ୍ର, ମାନେ ଯେଉଁ ଆମର ମ୍ୟୁଜିକ୍ ଫ୍ଲାୱାରର ଆସୁଛି ଜେଲ୍ ଲାଇନର୍, ସେଇଥିର ମୋର ଦୁଇଟା ଆସେ। ତ ଆପଣ ବ୍ଲାକ୍ଟା ତ ଲାଇନର୍ରେ ୟୁଜ୍ କରନ୍ତି, ଏଇଟା ମୋର ବ୍ରାଉନ୍ ସେଟ୍ଟା। ଦେଖନ୍ତୁ, ମ୍ୟୁଜିକ୍ ଫ୍ଲାୱାରର ବ୍ରାଉନ୍ କଲର୍ଟା। ଏଇଟା ମୁଁ ଆଇବ୍ରୋରେ ୟୁଜ୍ କରିବି ମୋର, କାରଣ ବ୍ଲାକ୍ କଲର୍ର ଆଇବ୍ରୋ ନେଇଗଲେ ବେଶୀ ଡାର୍କ ହେଇଯାଏ। ବ୍ରାଉନଟା ନେଲେ କ'ଣ ଆମର ଦିନ ବେଳା ନା ଭଲ ନ୍ୟାଚୁରାଲ ଲାଗେ ଆଇବ୍ରୋଟା। ଆଇବ୍ରୋ ମୁଁ କରିଦେଲି, ବ୍ଲାକ୍ ନେଇନି। ବ୍ଲାକ୍ ନେଇଥିଲେ ମେ ବି ବହୁତ ଡାର୍କ ହେଇଥାନ୍ତା। ଆମର ଟିକେ ମାଉଣ୍ଟେନ୍ ସେପ୍ ଦେବେ। ଆଉ ଏଇ ଫ୍ରଣ୍ଟରେ ଆମର ଅଧିକା ଆଇବ୍ରୋ ଲଗେଇବେନି, ସେଗୁଡ଼ା ନହେଲେ ନ୍ୟାଚୁରାଲ ଲାଗେନି। ହାଲକା ଜଷ୍ଟ ଇଏ କରିବେ ଆପଣ। ଫାର୍ଷ୍ଟ ଟ୍ରାଏ ମାନେ ଆମର ଏପଟକୁ ଦେବେ। ତ ଏପଟ ମାଉଣ୍ଟେନ୍ ସେପ୍ ଦେଖୁଛୁ କେତେ ବଢ଼ିଆ ସେ ହେଇଯାଇଛି। ଏପଟ ଷ୍ଟାର୍ଟ କରିବା। ମୁଁ ମୋର ଯେମିତି ମେକଅପ୍ କରେ, ମୁଁ ସେଇ ମେକଅପ୍ଟା ଆପଣଙ୍କୁ ସହିତ ସେୟାର କରୁଛି। ମୁଁ ଫାର୍ଷ୍ଟ ଆଇବ୍ରୋରୁ, ଫାର୍ଷ୍ଟ ଏଇଠୁ ହିଁ ଷ୍ଟାର୍ଟ କରେ ଆଇବ୍ରୋଟା। ଦେଖିଥିବେ, ଆଇବ୍ରୋ ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର। ଭଲ ହେଇଛି ନା? ନ୍ୟାଚୁରାଲ ଲାଗୁଛି ପୁରା। ତାପରେ ମୁଁ ଷ୍ଟାର୍ଟ କରିବି ମୋର, ଏଇଟା ମୋର ଫାଷ୍ଟର ହେଉଛି ଆଇସାଡୋଟା। ଆମେ ନେବା ଯେମିତିକି ଆମର ଲାଇଟ୍ ଲାଗିବ, ଲାଇଟ୍ କଲର୍। ତ ମୁଁ ଗୋଟେ ପିଙ୍କ କଲର୍ର ନେଉଛି, ପିଙ୍କର ଏଇଟା ଲାଇଟ୍ ପିଙ୍କ ଆମର ଆସିବ।
ଦେଖନ୍ତୁ, ମୁଁ ପୁରା ଲାଇଟ୍ର ନେଇଛି, ଲାଇଟ୍ କଲର୍ ବାଲା। ତ ମୁଁ ଏପଟ ଆଇକୁ ନେଉଛି। ଫାର୍ଷ୍ଟ I ମେକଅପ୍ର ଫାର୍ଷ୍ଟ ଆଇବ୍ରୋ ଆସିବ, ତାପରେ ସ୍ୟାଡୋ ଆସିବ। ଆପଣ ଯଦି ମାନେ ହେଭି ମେକଅପ୍ ନେଇଥାନ୍ତେ, ତାହେଲେ କନସିଲର ୟୁଜ୍ କରିଥାନ୍ତେ। ତ ମୁଁ ତ ଯେହେତୁ ଲାଇଟ୍ ପୁରା ମେକଅପ୍ ନେବି, ତ ସେଥିପାଇଁ କନସିଲରର ୟୁଜ୍ କରୁନି। ୟା ପରେ ଆମେ ଟିକେ ଗୋଲ୍ଡେନ୍ କଲର୍ ୟୁଜ୍ କରିବି ମୁଁ। ନର୍ମାଲି ଗୋଲ୍ଡେନ୍ ଟିକେ ମାନେ ଦେଇଦେବା, ମାନେ ଆଇର ମଝି ଏଇଟା, ଏଇ ପଏଣ୍ଟରେ ଟିକେ ୟେଲୋ ଦେଇଦେବେ। ଦେଖୁଥିବେ, ମୁଁ ଟିକେ ଟିକେ ଗୋଲ୍ଡେନ୍ର ଦେଇଦେଇଛି, ଭଲ ଲାଗିବ। ଏବେ ମୁଁ ନେଇଛି ଟିକେ ହାଇଲାଇଟର, ମାନେ ଆଇବ୍ରୋରେ ଦେବା ପାଇଁ, ଆଇବ୍ରୋ ସାଇଡ଼୍ରେ। ସେ ସ୍ୟାଡୋରେ ମୋର ହାଇଲାଇଟର ଅଛି। ଆକ୍ଚୁଆଲି ମୋ ପାଖରେ ବି ହାଇଲାଇଟର ଅଛି, ବଟ୍ ଏଥିରୁ ୟୁଜ୍ କରିଦେଉଛି। ବାସ୍, ହେଇଗଲା। ମୁଁ ଏବେ ପାଉଡ଼ରରେ ଆକ୍ଚୁଆଲି ନେଇଛି ହ୍ୱାଇଟ୍ ଟୋନ୍, ହ୍ୱାଇଟ୍ ଟୋନ୍ର ପାଉଡ଼ର ନେଇଛି। ବାସ୍, ପାଉଡ଼ର ନେଇଗଲି ଆଉ ଜଷ୍ଟ ଟିକେ ବ୍ରସ୍ରେ ଏବେ ଲଗେଇବା ଆଇଲାଇନର। ମୁଁ ନେଇଛି ଆଇଲାଇନରରେ ଲାକ୍ମିର, ଯେଉଁଟାକି ଆମର ଇଜିଲି ଘରେ ଆପଣଙ୍କର ପାଖରେ ସବୁ ଜିନିଷ, ଏଇ ଜିନିଷ ଗୁଡ଼ାକ ଆଭେଲେବଲ୍ ଥିବ, ସେଇଭଳିଆ ଜିନିଷ ମୁଁ ନେଇଛି। ମୁଁ କଷ୍ଟଲି ଜିନିଷ କିଛି ୟୁଜ୍ କରିନି। ତ ଫାର୍ଷ୍ଟ ଲାଇନର ଲଗେଇଦେବା। ଦେଖୁଥିବେ, ଲାଇନର ହେଇଗଲା। ଦେଖୁଥିବେ, ମୁଁ ଲାଇନର ଲଗେଇ ଦେଇଛି। ତ ଆମର ଲାଇନର ପରେ ଆସିଯିବ କାଜଲ। ଏଟା ବି ମୁଁ ଲାକ୍ମିର କାଜଲ ନେଇଛି। କାଜଲ ମୁଁ ପୁରା ଆଇବ୍ରୋ ଯେଉଁ ଆଇରେ ଲଗେଇବିନି, ମୁଁ ଖାଲି ସାଇଡ଼୍ରେ ଲଗେଇବି। କାଜଲ କମ୍ପ୍ଲିଟ୍ ହେଇଗଲା। ଦେଖୁଥିବେ, ଖାଲି ସାଇଡ଼୍ରେ ଟିକେ ଟିକେ କାଜଲ ଲଗେଇଲି, ମୁଁ ମଝିରେ ବେଶୀ ଲଗେଇନି କାଜଲକୁ। ତାପରେ ଆସିଗଲା ମୋର ମସ୍କରା। ମସ୍କରା ଅଛି ମେବଲିନ୍ର। ମସ୍କରା ଟିକେ ତଳ ସାଇଡ଼୍ରେ ଅଳ୍ପ ହାଲକାରେ ମାରିବି। ଆପଣ ଯେତେ ମେକଅପ୍ କରନ୍ତୁ, କିଛି ନ କଲେ ବି ନାହିଁ, ଆପଣ ନର୍ମାଲ ଖାଲି ମସ୍କରା ଟିକେ ଆଖିରେ ଲଗେଇଦେବେ, ଆଖି ବହୁତ ହି ବଢ଼ିଆ ଦେଖାଯାଏ। ମୋତେ ମସ୍କରା ବହୁତ ବଢ଼ିଆ ଲାଗେ ଲଗେଇବା ପାଇଁ। ତ ମସ୍କରା କମ୍ପ୍ଲିଟ୍। ଏବେ ରହିଲା ଆମର କ'ଣ ରହିଲା? ଜଷ୍ଟ ଟିକେ ହାଇଲାଇଟର ମୁଁ ନେଉଛି। ଏଇଟା ଅଛି ହାଇଲାଇଟରଟା। ତାପରେ ଟିକେ ବ୍ଲସ୍। ବ୍ଲସ୍ ମାନେ ମୁଁ ସବୁ ଆକ୍ଚୁଆଲି ୟୁଜ୍ କରୁଛି ଏଇଟା ଆଇସାଡୋର। ମୁଁ ଜଷ୍ଟ ପିଙ୍କର ନେଇଛି ଟିକେ। ହେଇଗଲା। ରହିଲା ଖାଲି ଲିପଷ୍ଟିକ୍। ତ ଲିପଷ୍ଟିକ୍ଟା ମୁଁ ହୁଡା ବିୟୁଟି ନେଇଛି, ରେଡ୍ କଲର୍ର ନେଇଛି। ମୁଁ ଏମିତି ମ୍ୟାଟ୍ ଲିପଷ୍ଟିକ୍ ଲଗେଇବି ବୋଲି ମୁଁ ଆଗରୁ ମଇଶ୍ଚରାଇଜର ଲଗେଇଦେଲି ଓଠରେ, ତାକି ବହୁତ ଭଲରେ ରହିବ ମୋର। ଆଉ ଏଇ ଲିପଷ୍ଟିକ୍ଟା ମୋତେ ଏଇଥିପାଇଁ ଭଲ ଲାଗେ କି ୟା ସହିତ ମୋତେ ଲିପ୍ ଲାଇନର ଦରକାର ହୁଏନି। ତ ଦେଖୁଥିବେ ମୋ ଲୁକ୍ଟା କେମିତି ଲାଗିଲା।
କହିବେ। ଆପଣ ହେୟାର ଷ୍ଟାଇଲ୍ କିଛି ବି କରିବେ, ଭଲ ଲାଗିବ। ଆପଣ ଯାହା ବି ହେୟାର ଷ୍ଟାଇଲ୍ କରିବେ। ତ ମେକଅପ୍ କେମିତି ଲାଗିଲା? ମେକଅପ୍ ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି। ପୁରା ଲାଇଟ୍ ମେକଅପ୍ ହେଇଛି। ହେୟାର ଷ୍ଟାଇଲଟା ଆପଣଙ୍କ ପସନ୍ଦରେ କରିବେ ଆଉ ଆପଣଙ୍କ ଇଚ୍ଛାରେ କରିବେ, ଆପଣଙ୍କୁ ଯାହା ବି ଭଲ ଲାଗିବ। ମ୍ୟାରେଡ଼ ହେଇଥିଲେ ବିନ୍ଦି ଲଗେଇବେ, ନହେଲେ ନାହିଁ। ଆପଣ ଏମିତି ପୁରା ଖୋଲା ବି ରଖିପାରିବେ। ଖୋଲା ରଖିଲେ ଆକ୍ଚୁଆଲି ବହୁତ ଭଲ ଲାଗେ। ଚୁଟି ଗୁଡ଼ା ଖୋଲା ରଖିବ, ଖୋଲା ରଖିଲେ। ନହେଲେ ଆପଣ, ମୁଁ ଗୋଟେ ଛୋଟ କ୍ଲଚର ୟୁଜ୍ କରୁଛି ବାସ୍। ଫ୍ରଣ୍ଟ ଚୁଟିକୁ ନେବେନି, ହାଲକା ସେ ଏଇ ଟାଇପ୍ର। ଏ ଫ୍ରଣ୍ଟରେ ଟିକେ ଚୁଟି ରହିଲେ ଆକ୍ଚୁଆଲି ଭଲ ଲାଗେ। ତ କମ୍ପ୍ଲିଟ୍ ହେଇଗଲା ମୋ ମେକଅପ୍। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କୁହନ୍ତୁ। ବହୁତ ଭଲ ଲାଗୁଛି ନା ଅଧିକା ଯାତ୍ରା ହେଇଯାଇଛି? ମୋତେ ତ ଠିକ୍ଠାକ୍ ଲାଗୁଛି ବାସ୍। ଆଉ ହେୟାର ଷ୍ଟାଇଲ୍ ବି ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍, ବେଶୀ ନାହିଁ। ଆପଣ ଏଇ ଲୁକ୍ରେ, ଏଇଭଳିଆ ମେକଅପ୍ରେ ଆପଣ ସବୁଆଡ଼େ ବି ଯାଇପାରିବେ। ନର୍ମାଲି ପାର୍ଟି ବଗେରାଠୁ ଆରମ୍ଭ କରିକି ନର୍ମାଲି ଆପଣ ମାର୍କେଟ ଫାର୍କେଟ ବି ଯାଇପାରିବେ। ଆଉ ଭାଲେଣ୍ଟାଇନ୍ରେ ତ ବହୁତ ହି ସ୍ପେଶାଲ ଦିଶିବେ। ମୁଁ ଏଇଟା ଗୋଟେ ଗାଉନ୍ ପିନ୍ଧିଛି, ଗାଉନ୍ ସହିତକୁ ଏଇଟା ଭଲ ଲାଗୁଛି। ଆପଣ ଗାଉନ୍ ସହିତ ମୁଁ ରେଡ୍ ଲିପଷ୍ଟିକ୍ ନେଇଛି, ଯେହେତୁ ଭଲ ମାନେ ଏମିତିକି ରେଡ୍ଟା ସବୁଠିକି ମ୍ୟାଚ୍ କରେ ଲିପଷ୍ଟିକ୍। ଆପଣ ଚାହିଁଲେ ପିଙ୍କ କଲର୍ର ଲିପଷ୍ଟିକ୍ ନେଇପାରିବେ। ମୁଁ ଏଥିରେ ପିଙ୍କ ନେବା କଥା ଥିଲା, ବଟ୍ ମୁଁ ରେଡ୍ କଲର୍ ନେଇଯାଇଛି। ସୋ ଫ୍ରେଣ୍ଡସ୍, ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ ମୋ ମେକଅପ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ନର୍ମାଲ ଆପଣଙ୍କ ପାଇଁ ଆଜି ମୁଁ ପୁରା ସିମ୍ପଲ୍ର ଗୋଟେ ମେକଅପ୍ ନେଇକି ଆସିଲି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆପଣମାନଙ୍କ ପାଇଁ ମୁଁ ଆହୁରି ବହୁତ ସାରା ବହୁତ ମାନେ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ସପୋର୍ଟ ମୋ ସହିତ ଯଦି ରହିବ, ଆପଣଙ୍କର ଭଲ ପାଇବା ଯଦି ମୋ ସହିତ ରହିବ, ତାହେଲେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିପାରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ।